ସମସ୍ତେ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? ରାଜା, ମୋ ରାଜା ଠିକ ଅଛନ୍ତି ତ?
ପ୍ରିୟା, ଟିକେ ମୋ କଥା ମାନନ୍ତୁ, ନିଅ।
ବିଶ୍ୱାସ ହରାନ୍ତୁନି ମଉସା, ରାଜା କୋମାରୁ ବ୍ୟାକ୍ କରି ଆସିବ।
ରୁହ। ନିଅ।
Thank you. ନାଇଁ, ମୋ ରାଜାଙ୍କର କିଛି ହେବନି। ମୁଁ ତ ଠାକୁରଙ୍କ ପାଦୁକ ଆଣିଛି। ରାଜା ନିଶ୍ଚୟ ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ ସିଏ। ନାଇଁ ରାଜା, କିଛି ହେବନି ତମର। ମୁଁ ତମ ରାନୀ ଏଇଠି ଅଛି, କିଛି ହେବନି ତମର। ମୁଁ ତମ ପାଇଁ ଠାକୁରଙ୍କ ପାଦୁକ ନେଇକି ଆସିଛି, ଦେଖିବ ତମେ ନିଶ୍ଚୟ ଭଲ ହେଇଯିବ, କିଛି ହେବନି ତମର।
ତମେ ଜମା ବ୍ୟସ୍ତ ହୁଅନି, କିଛି ବି ହବନି ତମର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପ୍ରିୟା, ହେ ପ୍ରିୟା, ଟିକେ ନିଜକୁ ସମ୍ଭାଳ। ତୁ ଯଦି ଏମିତି ହବୁ ତାହେଲେ ଅନ୍ୟମାନଙ୍କୁ କିଏ ସମ୍ଭାଳିବ? ହେ ମୋ ସୁନା ଭଉଣୀଟା ପରା, କାନ୍ଦେନି। ପ୍ରିୟା, ପ୍ରିୟା, ଟିକେ ମୋ କଥା ମାନ, ତୁ ନିଅ। ଚାଲୁ ଚାଲ, ଆମେ ଯାଇ ସେଇଠି ବସିବା। ଚାଲ, ଉଠୁ ପ୍ରିୟା, ଆମେ ସେଇଠି ବସିବା, ଚାଲ ଉଠ। ବସିଲୁ, ରହ ପ୍ରିୟା, ତୁ ଟିକେ ଚୁପ୍ ହ। ଅନୁମିନତି, ତମେ ଦି ଜଣ ଟିକେ ପ୍ରିୟା ପାଖରେ ଥାଅ, ମୁଁ ଯାଇ ରାଜାକୁ ଦେଖି ଆସୁଛି।
ନାଇଁ, ତମେ ପ୍ରିୟାକୁ ସମ୍ଭାଳ, ମୁଁ ରାଜାକୁ ଦେଖିକି ଆସୁଛି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ରାଜା, କିଛି ହବନି ତମର, ମୁଁ ଅଛି ନା, ତମ ରାନୀ ତମ ପାଖରେ ଅଛି। ତମର କିଛି ହବନି ରାଜା। ଇଏ ଭୂତନାଥ ମହାଦେବଙ୍କ ପାଦୁକ, ଦେଖିବ ତମେ ବହୁତ ଜଲ୍ଦି ଠିକ ହେଇଯିବ, ନିଶ୍ଚୟ ଠିକ ହେଇଯିବ। ମୋର ପୁରା ବିଶ୍ୱାସ ଯେ ଠାକୁରଙ୍କ କୃପାରୁ ତମ ସେନ୍ସ ଫେରି ଆସିବ, କିଛି ହବନି ତମର। ଓମ୍ ନମଃ ଶିବାୟ।
ମତେ କିଛି ଠିକ ସେ ଦେଖା ହଉନି, ଦେଖାଯାଉନି କାହିଁକି?
ରାଜା, ତମେ ସବୁ ଦେଖିପାରିବ, ଆସ୍ତେ ଆସ୍ତେ ସବୁ ଦେଖିପାରିବ ତମେ।
ରାନୀ।
ହଁ ରାଜା, ମୁଁ ତମ ରାନୀ।
ତୁ ଆସିଛୁ ରାନୀ, ମତେ କ୍ଷମା କରିଦେଇଛୁ? ତୁ ମୋ ଉପରେ ଆଉ ରାଗିନୁ ତ?
ରାଜା, ମୁଁ କ'ଣ କେବେ ତମ ଉପରେ ରାଗିପାରିବି? ତମ ଉପରେ ରାଗିଲେ ତମଠୁ ବେଶୀ କଷ୍ଟ ମତେ ହବ। କିଏ ମତେ ଦେଖିବା ଆଗରୁ ମୁଁ ଏଠୁ ଚାଲିଯିବା ଉଚିତ। ରାଜାଙ୍କ ତ ହୋସ ଆସିଗଲାଣି, ଆଉ ରହିବି କାହିଁକି? ମୁଁ ଆସୁଛି ରାଜା, ମତେ ଯିବାକୁ ହବ, ଆସୁଛି।
ରାନୀ।
ରାଜାର କ'ଣ ହୋସ ଆସିଯାଇଛି? ହଁ, ସେଇଆ ବୋଧେ।
ରାନୀ ବୋଲି ଡାକିଲା, ଏଇଟା ତ ରାଜାର ସ୍ୱର।
ଚାଲ ଚାଲ, ଆମେ ଯାଇ ଦେଖିବା, ଚାଲୁ।
କୁଆଡ଼େ ଯାଉଛୁ ବାବା?
ମୁଁ ଗୋଟେ ଜରୁରୀ କାମରେ ଯାଉଛି, ଜଲ୍ଦି ଫେରି ଆସିବି।
ହଁ ବାବା, ସେ କଥା ଠିକ ଯେ ତୁ ଶୀଘ୍ର ଫେରିବୁ, କିନ୍ତୁ ତୁ କୁଆଡ଼େ ଯାଉଛୁ ସେ କଥା କହିକି ତ ଯା। ପିଲାଟା କିଛି ନ କହି କୁଆଡ଼େ ପଳେଇଲା କେଜାଣି। ତା ମନ ଯେମିତି ଅଛି, ସେ କ'ଣ ନାଇଁ କ'ଣ କରି ବସିବ। ଏଇଠି ଶୁଣୁଛ, ଟିକେ ଜଲ୍ଦି ଆସ।
କ'ଣ ହେଇଛି, ଏତେ ବ୍ୟସ୍ତ କ'ଣ ପାଇଁ?
ରୋଶନ କୁଆଡ଼େ ବାହାରକୁ ପଳେଇଲା। ତାକୁ କୁଆଡ଼େ ଯାଉଛି ପଚାରିଲାରୁ ସେ କିଛି ବି କହିଲାନି। ମତେ ଭାରି ବ୍ୟସ୍ତ ଲାଗୁଛି, ତମେ କିଛି କର।
ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ଅଙ୍କଲ, ଆଣ୍ଟି, ଭାଇକୁ କୋଉଠି ଖୋଜିବା ଦରକାର ନାହିଁ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେ ରାନୀ ଘରକୁ ଯାଇଛି।
ତୁ କେମିତି ଜାଣିଲୁ? ସେ ତତେ କ'ଣ କହିଛି?
ନା, ଭାଇ ମୋତେ କିଛି ବି କହିନି। ସେ ନିଜକୁ ନିଜେ କଥା ହେଲା ବେଳେ ମୁଁ ଶୁଣିଛି। ସେ କହୁଥିଲା ରାନୀକୁ ଯାଇ ଦେଖା କରିବ ଆଉ ରାନୀ ମୁହଁରୁ ସବୁ କଥା ଶୁଣିବ। ସେ କାହିଁକି ବେଦୀରୁ ଉଠି ଆସିଲା ସେ ବିଷୟରେ ସେ ରାନୀଠୁ ସିଧା ଶୁଣିବାକୁ ଚାହୁଁଛି। ସେ ନିଜ ସାଙ୍ଗରେ ନିଜେ ପାଗଳଙ୍କ ଭଳିଆ କଥା ହଉଥିଲା। ଅଙ୍କଲ, ଆଣ୍ଟି, ପ୍ଲିଜ୍ ତାକୁ ଯେମିତି ହେଲେ ରାନୀ ପାଖକୁ ଯିବାକୁ ଦିଅନ୍ତୁ। ସେ ଟ୍ରୁଥଟା କ'ଣ ଫେସ୍ କରୁ, ତାପରେ ଯାଇକି ସେ ନର୍ମାଲ ହେଇପାରିବ। ନହେଲେ ରାନୀ କଥା ସବୁବେଳେ ଚିନ୍ତା କରି କରି ଭାବି ଭାବି ସେ ପୁରା ପାଗଳ ହେଇଯିବ। ଯାଉ, ରାନୀକୁ ଦେଖା କରି ସେ ସତଟା କ'ଣ ନିଜେ ଜାଣୁ।
ରାନୀକୁ ନ ଖୋଜି ତମେ ଏଠି କ'ଣ କରୁଛ? ଆରେ, ରାତି ଯାଇ ସକାଳ ହେଲାଣି, ରାନୀ ଏପର୍ଯ୍ୟନ୍ତ ଘରକୁ ଫେରିଲାନି, ତମର ତ ତା ପାଇଁ ଟିକେ ବି ଚିନ୍ତା ନାହିଁ।
ପ୍ରଣାମ।
ସର୍ବାରିଷ୍ଟ ଶାନ୍ତିରସ୍ତୁ, ଦୀର୍ଘାୟ ତ୍ରାୟ ବରାୟ ବରତସି ଯଜମାନ କଲ୍ୟାଣମସ୍ତୁ। ଆପଣ ତ ଖବର ଦଉ ଦଉ ବସିବା ଜାଗାରୁ ଉଠି ଚାଲି ଆସିଲି ଆଉ।
ପୁରୋହିତ, ଆପଣ ହଠାତ୍ ମାନେ ଏତେ ସକାଳୁ ସକାଳୁ?
ମୁଁ ଡାକିଛି।
କାହିଁକି?
ପୁରୋହିତଙ୍କୁ ମୁଁ ଗୋଟେ କାମରେ ଡାକିଛି, ଆପଣ ବି ଜାଣିପାରିବେ ଖୁବ୍ ଶୀଘ୍ର।
କିନ୍ତୁ ସେ କାରଣଟା ଏବେ କହିଥିଲେ ତମର କ'ଣ ଅସୁବିଧା ହଉଛି?
ପୁରୋହିତ, ଆଉ ଡେରି ନକରି ଆପଣ ଆପଣଙ୍କ କାମ ଆରମ୍ଭ କରନ୍ତୁ।
ଠିକ ଅଛି ମା।
ଏ କି ପୂଜା ହବ ଜୟା? ଆମକୁ କିଛି ନ ଜଣେଇ ତୁ ଆମର କଣ ଧୈର୍ଯ୍ୟର ପରୀକ୍ଷା ନଉଛୁ?
ହେଇ ତ ରାନୀ ବି ଆସିଗଲାଣି, ଯାହା ପାଇଁ ମୁଁ ପୁରୋହିତଙ୍କୁ ଡାକିଛି। ଜାଣିଥିଲି ସକାଳ ହଉ ହଉ ରାନୀ ଆସି ପହଞ୍ଚିଯିବ।
ଆରେ ମା, ରାତିରେ ତୁ କୋଉଠି ଥିଲୁ? ତୋର କିଛି ଅସୁବିଧା ହେଇନି ତ?
ତୁ ଠିକ ଅଛୁ ତ ମା? ମତେ ଅନ୍ଧୁଣ କରିଦେଇ ତୁ କୁଆଡ଼େ ଚାଲି ଯାଇଥିଲୁ ମା? ତୋ ଚିନ୍ତାରେ କାଲି ରାତି ସାରା ମୋ ଆଖିରେ ପଲକ ପଡ଼ିନି।
ତମମାନଙ୍କର ଭେଟାଭେଟି ସରିଲା? ଯଦି ସରିଲାଣି ତାହେଲେ ପୁରୋହିତଙ୍କୁ ମୁଁ ଯୋଉ କାମ ପାଇଁ ଡାକିଛି ସେ କାମ ଆରମ୍ଭ କରିବା।
ସରି ମା, ରାଜାଙ୍କ ଆକ୍ସିଡେଣ୍ଟ କଥା ଶୁଣି ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି, ତାଙ୍କୁ ଦେଖା କରିବାକୁ ଚାଲିଗଲି। ମୁଁ ଜାଣିଛି ଏସବୁରୁ ତତେ ବହୁତ କଷ୍ଟ ହେଇଛି, କିନ୍ତୁ ମୁଁ ଯଦି ନ ଯାଇଥାନ୍ତି ତାହେଲେ ରାଜା ଆଉ ବଞ୍ଚି ନଥାନ୍ତେ। ତୁ ତ ଜାଣିଛୁ ନା।
ମୁଁ ତୋତେ ପଚାରିଛି କି କୁଆଡ଼େ ଯାଇଥିଲୁ, କାହିଁକି ଯାଇଥିଲୁ, କୈଫତ କାହିଁ ଦଉଛୁ?
ବୋଉ, ଜୟା ଏମିତି ମୁଣ୍ଡ ଥଣ୍ଡା ରଖି ରାନୀ ସାଙ୍ଗରେ କଥା ହଉଛି, ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ତା ବ୍ୟବହାର ଦେଖି ମତେ ଭାରି ଡର ଲାଗୁଛି।
ବେଦୀ ପାଖକୁ ଆ। ପୁରୋହିତ, ଆଉ ଡେରି କରନ୍ତୁନି, ରାନୀର ଶ୍ରାଦ୍ଧ ପକାନ୍ତୁ।